ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଦୟାରୁ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ପୂର୍ଣ୍ଣ ରହୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। କେତେବେଳେ ପର୍ଯ୍ୟନ୍ତ ନା ରାତି 7ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବେ। ଯେହେତୁ ଆଜି ରାତ୍ରରେ ଚତୁର୍ଦ୍ଦଶୀ ଆସୁଛନ୍ତି, ଆଜି ରହିଛି ଶିବ ଉପବାସ। ଯେଉଁ ଶିବ ଚତୁର୍ଦ୍ଦଶୀ ଯେଉଁ ରୁହେ, ଆଜି ଶିବ ଚତୁର୍ଦ୍ଦଶୀ ରହିଛି, ତାର ଆଜି ଉପବାସ ରହିଛି, ବେଢ଼ା ପରିକ୍ରମା ମଧ୍ୟ ଆଜି ରହିଛି। ତା ସହିତ ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି। କ'ଣ ନା ଯେହେତୁ ଆଜି ପୁଷ୍ୟା ନକ୍ଷତ୍ର ଅଛନ୍ତି, ଆପଣମାନେ ଶୁଣିବେ, ଆଜି ରବି ପୁଷ୍ୟା ଯୋଗ ରହିଛି। ଇଏ ରବି ପୁଷ୍ୟା ଯୋଗ ଆଜ୍ଞା ବହୁତ ଦିନ ପରେ ଗୋଟେ ଗୋଟେ ଆସେ। ତେଣୁ ଆଜିର ଦିନରେ ଯେଉଁମାନେ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କୁ ଆଜି ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ତେଣୁ ଆଜିର ତାରିଖ ଦେଖିବା। ଆଜି ରହିଛି 1/3/2026 ମସିହା, ଆଜି ରବିବାର ରହିଛି। ତେଣୁ ବର୍ତ୍ତମାନ ଇଂଲିଶ ମତେ ଫେବୃଆରୀ ମାସ ସରିଗଲା, ମାର୍ଚ୍ଚ ମାସ ଆଜ୍ଞା ଆରମ୍ଭ ହେଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 7 ମିନିଟ୍ 49 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49 ମିନିଟ୍ 55 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ଯେହେତୁ ଆଜି ତ୍ରୟୋଦଶୀ ଭୁକ୍ତି ଚତୁର୍ଦ୍ଦଶୀ ରହୁଛି, ଆଜି ସନ୍ଧ୍ୟାରୁ ପୁରା ବଡ଼ି ଭୋର 5ଟା 12 ମିନିଟ୍ ଭିତରେ ଆଜି ଆମେମାନେ ଜହ୍ନ ଦେଖିପାରିବା। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିନ 8ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ଳେଷା ନକ୍ଷତ୍ର ଆଜି ଆସିବେ। କିନ୍ତୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିଲେ ଆଜି ମେଷ ରାଶିର ଘାତବାର ରହୁଛି। ଆଉ ଘାତଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ଆଜି ନାହିଁ। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ମାତ୍ର ଲାଗିବ। ଶ୍ରାଦ୍ଧ କଲେ ତ୍ରୟୋଦଶୀର ଶ୍ରାଦ୍ଧ କରିବା, କାରଣ ତ୍ରୟୋଦଶୀ ତ ପୁରା ରାତି 7ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା। ତେଣୁ ଆଜି ଆମେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଦୁଇଟା ଯାକ ଶ୍ରାଦ୍ଧ ଆଜି ଆମେ କରିପାରିବା। ଆଜି ଆମମାନଙ୍କୁ ତ୍ରୟୋଦଶୀ ତିଥି ରହିଥିବା ହେତୁ ଆଜି ବାଇଗଣ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଆଜି ଦିନ 4ଟା 24ରୁ 5ଟା 52 ମିନିଟ୍ ଭିତରେ। ଆଉ କାଳବେଳା ଦେଖିବା ପାଇଁ ଗଲେ ଦିନ 10ଟା 29ରୁ 1:26, ଇଏ ରହୁଛି କାଳବେଳା। ତେଣୁ ଅଶୁଭ ସମୟ ଦୁଇଟାକ ଯାକ ରହିଲା। ଅଶୁଭ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। କରିବା ଆଜ୍ଞା କେତେବେଳେ ନା ଅମୃତବେଳା ଦେଖି କରିବା ବା ଶୁଭ ସମୟ ଦେଖି କରିବା। ଶୁଭ ସମୟ ଆଜି ରହୁଛି ଅମୃତବେଳା ସକାଳ 6ଟା 50ରୁ 9ଟା 59 ମିନିଟ୍ ଭିତରେ ଏବଂ ରାତି 8ଟା 18ରୁ 10ଟା 44 ଆ ଭିତରେ ମଧ୍ୟ ରହୁଛି। ଅର୍ଥାତ୍ ଦିନରେ ଆଜି ଅଳ୍ପ ସମୟ କିଛି ଆଜି ରହୁଛି ଅମୃତବେଳା। କିନ୍ତୁ ଆହୁରି ଗୋଟେ ଜିନିଷ ଦେଖିବା, ଆଜି ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ଅର୍ଥାତ୍ କ'ଣ ଅତ୍ୟଧିକ ଶୁଭ ସମୟ। ଆଜି ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 50 ମିନିଟ୍ ଭିତରେ, ଆଉ ଦିବା 1:27ରୁ 1:56 ମିନିଟ୍ ଭିତରେ ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ରାତ୍ରରେ ଦେଖିଲେ ତାହେଲେ ସନ୍ଧ୍ୟା 6ଟା 41ରୁ ରାତି 7ଟା 30 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଶୁଭ ସମୟକୁ ଶ୍ରବଣ କଲେ ଏଇ ସମୟ ଭିତରେ ଆପଣମାନେ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଉତ୍ସାହ ଆସିବ ଏବଂ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହୁଛି ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଚତୁର୍ଥ ଚନ୍ଦ୍ର ଭୋଗ ରହୁଛି, ତା ସହିତ ଆଜି ଘାତ ବାର ମଧ୍ୟ ରହୁଛି। ତଥାପି ଆଜି ଗୋଟେ ଭଲ ଦିନଟା ଆଜି ଆପଣଙ୍କ ପାଇଁ ରହିବ। ଅର୍ଥ ଆଜି କେତେ ଗୁଡ଼ାଏ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ରହିବ। ଅର୍ଥାତ୍ ଦେଖନ୍ତୁ, ବ୍ୟବସାୟରେ ଆଜି ଲାଭ ଆଜି ଆପଣଙ୍କୁ ରହୁଛି। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ।
ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ରହିବ। ପରିବାର ଭିତରେ କୌଣସି ନା କୌଣସି ଶୁଭ କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ରହିପାରେ। ଆନୁଷ୍ଠାନିକ କ୍ଷେତ୍ରରୁ ଆଜି ମଧ୍ୟ ଲାଭ ଆପଣଙ୍କୁ ମିଳିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। ଆଉ ଘରକୁ ମଧ୍ୟ କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦେଖନ୍ତୁ, ଚତୁର୍ଥ ଚନ୍ଦ୍ର ରହୁଛି, ବଡ଼ ବଡ଼ କାମ ଗୁଡ଼ାକ ଯେଉଁ ଆଶା କରିଥିଲେ ସେ କାମଟା ଆଜି ଟିକେ ବିଳମ୍ବ ରହିବ। ତାପରେ ବି ଦେଖନ୍ତୁ, ଆଜି ଘାତବାର ମଧ୍ୟ ରହୁଛି। ଆଜି ଘାତବାରର ପ୍ରଭାବରୁ ବାହାରକୁ ଯାତ୍ରା କଲାବେଳେ ଲାଭ ମିଳିବ, କିନ୍ତୁ କ'ଣ କହିଲେ ଆଜି ଯାତ୍ରା ଟିକେ ସତର୍କତା ଟିକେ ରହିବା ଆବଶ୍ୟକ ରହୁଛି। ନହେଲେ ଯାନ୍ତ୍ରିକ ତ୍ରୁଟି କିଛି ଦେଖା ଦେଇପାରେ ବା କଥା ଦେଇକରି ଠିକ୍ ସମୟରେ ଆପଣ ଆଜି ମାନେ କଥାକୁ ରକ୍ଷା କରିବାରେ ମଧ୍ୟ ଆଜି ବିଫଳତା ଆପଣଙ୍କୁ ମିଳିବ। କିଛି କାମରେ ଆଜି ଉତ୍ସାହ ଆସିବ, କିଛି କାମରେ ମଧ୍ୟ ଆଜି ନିରୁତ୍ସାହିତ ମଧ୍ୟ ହେଇପାରନ୍ତି। ବହୁତ ଦିନର ଆଶା କରିଥିବା କାମ ଆଜି ଆପଣଙ୍କର କେତେକାଂଶରେ ହେଇଯିବ। ସନ୍ତାନମାନଙ୍କର ସମସ୍ୟା ଯେଉଁ ଦେଖାଦେଉଥିଲା, ସନ୍ତାନମାନଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ରହିବ। ମାତ୍ର ଆପଣମାନେ ଜାଣି ରଖିଥାନ୍ତୁ, ଆପଣମାନଙ୍କର ଆଜି ଘାତ ବାର ରହୁଛି। ତଥାପି ଆପଣମାନଙ୍କର ଯେଉଁମାନଙ୍କର ଆଜ୍ଞା ରହୁଛନ୍ତି କ'ଣ ନା କୃତିକା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ନାଲି ରଙ୍ଗ ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି ବା ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ଆକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଯେଉଁ ଲାଗିବା ଦେଖାଦେବାର ଅଛି, ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶି ତ ଆଜି ଆପଣଙ୍କର ତୃତୀୟ ଚନ୍ଦ୍ର ରହୁଛି। ଦେଖିବେ ଆଜି ଯେଉଁ ମାନେ କଥା ଗୁଡ଼ାକ ସବୁ ଭାବିଥିଲେ କାମ କରିବା ପାଇଁ, ସେ କାମ ଗୁଡ଼ାକ ହେବ, କିନ୍ତୁ କର୍ମକ୍ଷେତ୍ର ଉପରେ ଗୋଟେ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ମଧ୍ୟ ଆଜି ରହିବ। ତଥାପି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଦେଖନ୍ତୁ ଆଜି ବହୁତ କାମରେ ନା ଆଜି ଆପଣଙ୍କୁ ବିଜି ଆଜି ରହିବେ ଆପଣ। ଅର୍ଥ କେତେକାଂଶରେ ଆଜି ଆପଣଙ୍କର ସମସ୍ୟାର ସମାଧାନ ହେବ। ତୃତୀୟ ଚନ୍ଦ୍ର ରହୁଛି, କେତେକାଂଶରେ ସମାଧାନ ରହିବ, କିନ୍ତୁ ଭାବିଥିବା କାମ ଆଜି ଆପଣଙ୍କର ଟିକେ ବିଳମ୍ବିତ ଆଜି ଆସିପାରେ। ଆଉ କିଛି କାମରେ ମଧ୍ୟ ଆପଣ ଆଜି କିଛି ନିରୁତ୍ସାହିତ ମଧ୍ୟ ହେଇପାରନ୍ତି। କ'ଣ କହିଲେ କାମ ଗୁଡ଼ାକ ହେଉଥିବ, ହଉ ହଉ ଅଟକିଯିବ। କିଛି ଅଶାନ୍ତି ମଧ୍ୟ ମନ ଭିତରେ କିଛି ଆସିବ। ତା ସହିତ ପରିବାର ଭିତରେ ମଧ୍ୟ କିଛି ଯେଉଁ ପ୍ରକାର ଆପଣଙ୍କୁ ସହାୟତା ମିଳୁଥିଲା, ପରିବାର ଭିତରେ ସହାୟତା ମିଳିବ, ଯେତିକି ଆପଣ ଆଜ୍ଞା ଆଶା କରୁଥିଲେ ସେତିକି ମିଳିବା ଟିକେ ଆଜି କଷ୍ଟ ରହିବ। ମାତ୍ର କିଛି ମାମଲାର ଆଜି ମଧ୍ୟ ସମାଧାନ ହେଇଯିବ। ପିଲାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଆଜି ତାଙ୍କୁ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ହେବ। ତେଣୁ ମୃଗଶିର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ କିମ୍ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ସେଇ 60%, 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ସମାଧାନ ହେବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶି ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନସିକ ଶାନ୍ତି ଅଳ୍ପ କିଛି ଆଜି ଆସିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ କିଛି ଶୁଭ କାମ ହେତୁ ଧନ ଆଜି ଆପଣଙ୍କର ଖର୍ଚ୍ଚ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଯଦି ଆପଣମାନେ ଆଜ୍ଞା ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ। ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରୁ ମଧ୍ୟ ଆଜି ଲାଭ କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ମାନେ କ'ଣ କହିଲେ, ଯେତିକି ଆପଣଙ୍କୁ ଆବଶ୍ୟକ ଆଜି ସେତିକି ମିଳିଯିବ। ତଥାପି ସନ୍ତାନମାନଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ସମସ୍ୟା କିଛି ଆସୁଥିଲା, ଆଜି କେତେକାଂଶ ମଧ୍ୟ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଶୁଭ ଖବର କିଛି ମିଳିବ କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, କିମ୍ବା ଆଜି ଗୋଟେ କଥାବାର୍ତ୍ତା ଆଜି ମଧ୍ୟ ଗୋଟେ ଫିକ୍ସ ଆଜି ରହିପାରେ। ଗୋଟେ ବଡ଼ ବଡ଼ କାମ କେତେକାଂଶରେ ଆଜି ଆପଣଙ୍କର ସମାଧାନ ମଧ୍ୟ ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶ ଦୂରୀଭୂତ ରହିବ। ତଥାପି ଦେଖନ୍ତୁ, ଆଜି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆଜି ସ୍ଥିର ରହିବ। ଯେଉଁ ପ୍ରକାର ଟିକେ ଥଣ୍ଡାଜନିତ ରୋଗ ବା କିମ୍ବା କୌଣସି ପ୍ରକାର ରୋଗରେ ଆପଣ ଟିକେ ନାକୁ ହନ୍ତସନ୍ତ ହେଉଥିଲେ, ଆଜି ଦେଖିବେ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ରହୁଛି। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଅଳ୍ପ କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ କିଛି ଛୋଟ ପିଲାମାନଙ୍କୁ ଆଜି ଆପଣମାନେ କିଛି ଆଜି ଉପହାର ସାମଗ୍ରୀ ଦିଅନ୍ତୁ କିମ୍ବା କିଛି ଖାଦ୍ୟ ଆଜି ତାଙ୍କୁ ଆଜି ଦିଅନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ମାନେ ସଫଳତା ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ତ ଆଜି ଆପଣ ଜନ୍ମଚନ୍ଦ୍ର ଆଜି ଭୋଗ ବିଗତ କିଛି ଦିନ ହେଲାଣି। ଦେଖନ୍ତୁ, ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। ତଥାପି ଆଜି କିଛି ଜିନିଷ ଆଜି ଆପଣଙ୍କୁ ମିଳିବ। ଅଳ୍ପ କିଛି ବିରୋଧ ଆଜ୍ଞା ଆସିବ, କିନ୍ତୁ ସେ ବିରୋଧଟା ଆଜି ସମୁଦ୍ରକୁ ଶଙ୍ଖେ ଭଳି ଆଜି ଆପଣଙ୍କୁ ରହିବ। ତୀର୍ଥାଟନ କରିବେ, କୌଣସି ପ୍ରକାର ସୁସମାଚାର ମଧ୍ୟ ମିଳିବ। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନାନା ଜାତୀୟ ଯେଉଁ ପ୍ରକାର ଆପଣମାନେ କ୍ଲେଶ ଭୋଗ କରୁଥିଲେ, ଆଜି କ୍ଲେଶରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୌଣସି ପ୍ରକାର ମାମଲାରେ ଆପଣ ମାନେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ଆଜି ମଧ୍ୟ ମାମଲାରୁ ଆଜି ଆପଣଙ୍କୁ ଆଜି ବହୁତ ସହାୟତା ମଧ୍ୟ ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କିଛି ବଡ଼ ଡିଲ୍ ମଧ୍ୟ ଆଜି ଆପଣମାନେ କରିପାରନ୍ତି। ଅର୍ଥାତ୍ ଦେଖନ୍ତୁ, ଭୂ ସମ୍ପତ୍ତି ଲାଭ ଯୋଗ ରହୁଛି କିମ୍ବା କୌଣସି ପ୍ରକାର ଗୃହ, ଭୂମି, ବାହନ ଇତ୍ୟାଦି ଯେଉଁ କିଣାକିଣି ଧର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଜି କିଣାକିଣି କରନ୍ତୁ, ତା ଦେହରେ ଲାଭ ମିଳିବ। ଦେଖନ୍ତୁ, ଜନ୍ମଚନ୍ଦ୍ରରେ ଯଦି ଲାଭ ନ ମିଳିବ ଆଉ ତାହେଲେ କେଉଁ ଚନ୍ଦ୍ର ମିଳିବ ଆପଣମାନେ ଟିକେ କୁହନ୍ତୁ। ତେଣୁ ଭଲ ରହୁଛି ଆଜି ବହୁତ ପ୍ରକାର ସମୟ। ଭଗବାନ କରନ୍ତୁ ସବୁଯାକ ଭଲ ଆଜି ଆପଣଙ୍କୁ ମିଳିଯାଉ। ତେଣୁ ଯେଉଁ ପ୍ରକାର ଭାତୃଭଗିନୀଙ୍କ ସହିତ କିଛି ଝଗଡ଼ା ରହୁଥିଲା, ଆଜି ମଧ୍ୟ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସ୍ଥାପନା ରହିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ତାଙ୍କର ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ତାଙ୍କର ଶାରୀରିକ ସୁସ୍ଥ ସହ ମାନସିକ ଶାନ୍ତି ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ରହିବ। ତେଣୁ ଅଶ୍ଳେଷା ଜାତ ବ୍ୟକ୍ତିମାନେ, ଅଶ୍ଳେଷା ନକ୍ଷତ୍ରମାନେ ଆଜି ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆମେମାନେ ଆଜି ଦେଖୁଛେ, ତାହେଲେ ଆଜି ଧଳା କିମ୍ବା କଫି କଲର୍। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 100% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ ଜୀବନରେ ଆଜି ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ ଆପଣଙ୍କୁ। କିଛି କାମରେ ଆଜି ଅସନ୍ତୋଷ ଆଜି ଆପଣ ରହିବେ। କ'ଣ କି ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ଆପଣ ଧର କରିଚାଲୁଥିଲେ, ଯାହାକୁ ଯାହା କିଛି କଥା ମାନେ କହୁଥିଲେ, ସେ କଥା ସେମାନେ ଶୁଣୁଥିଲେ, ଆଜି ଦେଖିବେ ସେ ଆପଣଙ୍କର କଥାବାର୍ତ୍ତା ଆଉ କାର୍ଯ୍ୟଶୈଳୀ ତାଙ୍କୁ ପସନ୍ଦ ଆସିବନି ବି ତାଙ୍କର କଥାବାର୍ତ୍ତାର କାର୍ଯ୍ୟଶୈଳୀ ଆପଣଙ୍କୁ ମଧ୍ୟ ଆଜି ପସନ୍ଦ ଆସିବ ନାହିଁ, ଯାହାକୁ ନେଇ ଗୋଟେ ମାନସିକ ତିକ୍ତତା ଆଜି ଆସିପାରେ ବା କିଛି ମାନସିକ ଅବସାଦ। ଅର୍ଥ ମାନେ ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ବହୁତ ଆଜ୍ଞା ରହିବ, ଆଉ ସେ ଖର୍ଚ୍ଚଟା ମଧ୍ୟ କୌଣସି ଶୁଭ କାମରେ ମଧ୍ୟ ଆଜି ରହିପାରେ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିବେ। ଯେଉଁ ପ୍ରକାର ଖବର ଆପଣମାନେ ଟିକେ ଶୁଣିବା ପାଇଁ ବ୍ୟାକୁଳ ହେଇଯାଇଥିଲେ, ଆଜି ଗୋଟେ ଭଲ ଖବର ଟିକେ ମିଳିବା ଟିକେ ଆଜି କମ୍ ରହିବ, ମାନେ ଡେରି ଡେରିଟା ଆଜି ସବୁ ରହିବ। ଆଉ ବିଶେଷ ଭାବରେ ଆପଣମାନେ ଯଦି ବାହାରକୁ ଆଜ୍ଞା ଯାଉଛନ୍ତି, ମାନେ ଗାଡ଼ି ମଟର ଚାଳନାରେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଦ୍ୱାଦଶ ଚନ୍ଦ୍ର ରହୁଛି, ଏତେଟା ଶାନ୍ତି ଆଜି ଆପଣଙ୍କୁ ଆସିବ ନାହିଁ। ତଥାପି ମାନସିକ ଶାନ୍ତି କେତେକାଂଶରେ ଆଜ୍ଞା ମିଳିବ। କେମିତି ମିଳିବ ଦେଖନ୍ତୁ, ନିଜର ଯେଉଁ ଉପସ୍ଥିତ ବୁଦ୍ଧି ଆପଣଙ୍କର ଅଛି, ଆଜି ବୁଦ୍ଧିକି ପ୍ରୟୋଗ କରନ୍ତୁ, କାରଣ ସିଂହ ହେଉଛି ସବୁବେଳେ ପାଇଁ ରାଜା। ତେଣୁ ଆପଣମାନେ ସେଇ ଆଜି ନିଜର ବୁଦ୍ଧି କଳା କୌଶଳକୁ ଆଜି ଆପଣମାନେ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ ଯେତେ ବଡ଼ ବି ଶତ୍ରୁ ହେଇଥାଉ ନା, ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ସହିତ ସମସ୍ୟା ଯେଉଁ ପ୍ରକାର ଲାଗି ରହୁଥିଲା, ଆଜି କେତେକାଂଶ ସମସ୍ୟା ଆଜି ଟିକେ ଦେଖାଦେବ, ତଥାପି ଆପଣମାନେ ତାକୁ ଆଜି ସମାଧାନ କରିବାରେ ବି ସକ୍ଷମ ରହିବେ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ, କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାରରେ ଗୋଟେ ଏକତ୍ରୀକରଣ ହେଇ ରହିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଦେଖାଦେବ।
ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବା ଆଜି ବହୁତ କମ୍ ଟିକେ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନଙ୍କର ଆଜ୍ଞା ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭାଗ୍ୟ ମଧ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ରହୁଛି। ତେଣୁ ଆଜିର ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ବହୁତ ସମସ୍ୟା ଆଜି ସମାଧାନ ହେବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ, କନ୍ୟା ରାଶିରେ ବି ଯେ ଆପଣଙ୍କୁ ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ ସବୁ ଆଜ୍ଞା ବଢ଼ିଆ ରହିବ, ମାନେ ଅର୍ଥ ମଧ୍ୟ ଆଜି କିଛି ଆପଣଙ୍କୁ ମିଳିବ। ତଥାପି ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ତଥାପି ଦୂରସ୍ଥାନକୁ ଯାତ୍ରା କରିବେ। ଏକାଦଶ ଚନ୍ଦ୍ରରେ ମାନେ ବିଦ୍ୱାନ ମାନେ କୁହନ୍ତି ମାଟି ଧୋଇଲେ ଆଜ୍ଞା ସୁନା, ଅର୍ଥାତ୍ ମାନେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ମାନେ କ'ଣ କଲେ, ଧର ଗୋଟେ କାମକୁ ଆପଣମାନେ ବହୁତ ଦିନ ଆଶା କରିଥିଲେ, ସେ କାମଟା ହେଇପାରୁନଥିଲା, ଆଜି ସେ କାମଟା ହେଇଯିବ ମଧ୍ୟ। କିଛି ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ତୀର୍ଥାଟନ ମଧ୍ୟ କରିବେ। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କିମ୍ବା କୌଣସି ପ୍ରକାର ପୁଞ୍ଜି ଲଗାଣ କ୍ଷେତ୍ରରେ ଆପଣମାନେ ଧର କାମ କରୁଛନ୍ତି, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ। ଉଚ୍ଚ ଅଭିଳାଷ ଆଜି ମଧ୍ୟ ପୂର୍ଣ୍ଣ ରହିବ। ଆପଣମାନେ ଆଜି ଖାଲି ଟିକେ ଶରୀର ପ୍ରତି ଅତ୍ୟଧିକ ଯତ୍ନବାନ ହୁଅନ୍ତୁ। କାହିଁକି? କାରଣ ଆଜି ତର ସହଜେ ରବିବାର ରହୁଛି, କର୍ମକ୍ଷେତ୍ର ମାନେ ଧର ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପରିଶ୍ରମ ଆଜି ବହୁତ ଟିକେ ରହିବ। କାରଣ ମାର୍ଚ୍ଚ ମାସ ଚାଲିଲା, ଆପଣମାନେ ଧର କିଛି ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ଅର୍ଥ ନେଣଦେଣକୁ ନେଇ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ଦେଖାଦେବ। ପରିବାର ଭିତରେ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ସନ୍ତାନମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ତଥାପି ଦେଖନ୍ତୁ, ଆପଣମାନେ ଯାହା ବି କିଛି କରୁଛନ୍ତି ଆଜି ବହୁତ ମାନେ ବୁଝି ବିଚାରି କାମ କରନ୍ତୁ। କୌଣସି ପ୍ରକାର ହଠାତ୍ ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ରୋଧକୁ ଆଜି ଟିକେ ନାକୁ ବହୁତ ତ୍ୟାଗ ମଧ୍ୟ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତଥାପି ବିଦ୍ୟାରେ ଅଧ୍ୟୟନରେ ତାଙ୍କୁ ଆଜି ଟିକେ ଲାଭ ଟିକେ କମ୍ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ବାଇଗଣୀ କିମ୍ବା କଫି କଲର୍ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70%, 70ରୁ 80% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଅଳ୍ପ କିଛି ଶାରୀରିକ ଅସୁସ୍ଥତା ଯେଉଁ ଦେଖାଦେବାର ଅଛି, ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ରାଶିଚକ୍ରର ଷଷ୍ଠ ରାଶି ସରିଗଲେ ସପ୍ତମ ରାଶି ଆସିବେ କନ୍ୟା ରାଶିରେ। ଆଜି ତୁଳା ରାଶି କନ୍ୟା ରାଶିରେ, ସପ୍ତମ ରାଶିରେ ତୁଳା ରାଶି, କିନ୍ତୁ ମାନେ ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି ଅର୍ଥ ଆପଣଙ୍କୁ ମିଳିବ, ମାତ୍ର ଥଣ୍ଡାଜନିତ ରୋଗ ଆଜି ଟିକେ ଦେଖା ଦେଇପାରେ। ତେଣୁ ଜଗି ରଖି ଆଜି ଟିକେ ନାକୁ ଚଳନ୍ତୁ। ମାତ୍ର ପାରିବାରିକ ଖୁସି ମିଳିବ। କିଛି ଉତ୍ସାହପ୍ରଦ କାର୍ଯ୍ୟ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ମାନେ ସୁସମାଚାର ମିଳିବ। ଯେଉଁମାନେ ଆପଣଙ୍କୁ ଖରାପ କହୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ଭଲ କହିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ମାତ୍ର କିଛି ଗୃହରେ ଆଜି କିଛି ଜଞ୍ଜାଳ ବୃଦ୍ଧି ଆଜି ଘଟିପାରେ। ତ ମାନେ ଯେଉଁ ପ୍ରକାର କାର୍ଯ୍ୟ କାରଣ ହେତୁ ଆପଣମାନେ ବିବାଦିତ ହୋଇପଡ଼ୁଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିବାଦରୁ ମୁକ୍ତ ହେବାର ମଧ୍ୟ ଯୋଗ ରହୁଛି। ଦଶମ ଚନ୍ଦ୍ର ରହୁଛି, ବିବାଦ ମୁକ୍ତ ଆଜି ରହିବେ। କିନ୍ତୁ ଦେଖିବେ ହଠାତ୍ କିଛି ନା କିଛି ଗୋଟେ କଥାରେ ଗୋଟେ ମାନସିକ ଆଘାତ ଗୋଟେ ମଧ୍ୟ ଆଜି ଆସିପାରେ। ତେଣୁ ଆପଣମାନେ ବହୁତ କାମରେ ଆଜି ପୁରା ମାନେ ସତର୍କତାର ସହ ଆଜି କାମ କରନ୍ତୁ। ଭଲ ଭଲ ରହୁଛି ସମୟ। ତଥାପି ଆଜି କେତେ ଗୁଡ଼ାଏ ନକ୍ଷତ୍ରମାନଙ୍କର ସକାଶେ ବହୁତ କାମରେ ନା ଆପଣଙ୍କୁ ଆଜି ମଧ୍ୟ ବିରୋଧ ମଧ୍ୟ ଆଜି ଆସିବ। ମାନେ ଯେଉଁ କାମ ଆପଣ କରିନଥିବେ, ସେ କାମରେ ଆଜି ଆପଣଙ୍କୁ ମଧ୍ୟ କିଛି ଶୁଣିବା ପାଇଁ ମଧ୍ୟ ମିଳିପାରେ। ବଡ଼ ବଡ଼ ଆଶା କରିଥିଲେ, ଆଜି କିଛି ଭାବିଥିଲେ ଆଜି ମୋ ହାତ ମୁଠାରେ କାମ ଅଛି, ହାତ କାମ କରିଦେବି, କିନ୍ତୁ ଦେଖିବେ କାମ ଟିକେ ହେବା ଟିକେ ଆଜି ବିଳମ୍ବ ରହିବ। ତଥାପି ମାନସିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବା କିଛି ମାନେ ବିପରୀତ ଦିଗରୁ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ କରିବେ। କିନ୍ତୁ ସନ୍ତାନମାନଙ୍କର ଚିନ୍ତା ଆଜି ଟିକେ ମନ ଭିତରକୁ ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ମିଳିବା ଅଳ୍ପ କିଛି ଆଜି ଅଶାନ୍ତି ରହୁଛି, କିନ୍ତୁ ବହୁତ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ମଧ୍ୟ ରହୁଛି। ତେଣୁ ଜମା ଚିନ୍ତା କରନ୍ତୁନି, ହସି ଖୁସିରେ ଆପଣ ଆପଣଙ୍କ କାମ କରନ୍ତୁ। ଯାହା ବି କିଛି ଆପଣଙ୍କର କାମ ନ କରିପାରୁଛନ୍ତି ନା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ପରାମର୍ଶ ନେଇ ଆପଣ ଆପଣଙ୍କର କାମ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ମାଙ୍କର ଦର୍ଶନ କରନ୍ତୁ। ଖାଲି ଦର୍ଶନ ନ କରିବା ମାନେ କରିବା ଅପେକ୍ଷା ଗୋଟେ ଦୀପ ଗୋଟେ ଆଜି ମାଙ୍କ ପାଖରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସନ୍ତୋଷ ଆସିବ, ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି ଲାଭ ତ ଆପଣଙ୍କୁ ମିଳିବ, କିଛି ମନ ମଧ୍ୟ ଖୁସି ରହିବ, କିନ୍ତୁ ଦେଖିବେ ଅର୍ଥ କିଛି ଆଜି ଆପଣଙ୍କୁ ଆସିବା ଟିକେ କମ୍ ରହିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ତ ଲାଭ ଟିକେ କମ୍ ରହୁଛି। ପୁଞ୍ଜି ଲଗାଣ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ବହୁତ ସାହାଯ୍ୟ ସହାୟତା କେତେକାଂଶରେ ମିଳିବ। ଦେଖିବେ ଜଣେ ବନ୍ଧୁଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି କିଣାକିଣି ମଧ୍ୟ ଯଦି ଆପଣମାନେ କରୁଛନ୍ତି, ଅଳ୍ପ କିଛି ଲାଭ ଆଜି ତା ଦେହରୁ ମଧ୍ୟ ଆଜି ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆସିପାରେ। ମାନେ ବାହ୍ୟ ଶତ୍ରୁ ଅପେକ୍ଷା ଗୃହ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଦେଖାଦେବେ। ତେଣୁ ଆପଣମାନେ ଟିକେ ତାକୁ ଜଗି ରଖି ଆଜି କାମ କରନ୍ତୁ। ବିଶ୍ୱାସରେ ଆଜି ଆପଣ ଟିକେ ମାନେ ଶାନ୍ତି ପାଇବା ଟିକେ କମ୍ ରହିବ। ଯାହାକୁ ଅତ୍ୟଧିକ ନିଜର ଭାବିଥିବେ, ଆଜି ସେମାନେ ମଧ୍ୟ ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ତଥାପି ବହୁତ ସମସ୍ୟା ଆପଣଙ୍କର ଆଜି ଦୂରୀଭୂତ ରହିବ। କିଛି ଶୁଭ କାର୍ଯ୍ୟ ହେତୁ ଧନ ମଧ୍ୟ ଖର୍ଚ୍ଚ ରହିବ। ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଲାଭ ରହିବ। ମାନସିକ ଶାନ୍ତି ଆଜ୍ଞା ମିଳିବ। ଆପଣମାନେ ଖାଲି କ୍ରୋଧକୁ ଛାଡ଼ି ଦିଅନ୍ତୁ। ତା ସହିତ କିଛି ଯେଉଁ ଭାତୃଭଗିନୀଙ୍କ ସହିତ ଯେଉଁ କଳହ ଲାଗି ରହୁଥିଲା, ଆଜି କେତେକାଂଶ ତାହା ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ। ଆଉ ସନ୍ତାନମାନଙ୍କର କ୍ଷେତ୍ରରେ ତାଙ୍କର ଶାରୀରିକ କଷ୍ଟକୁ ନେଇ ଆଜି ଆପଣ ଟିକେ ବ୍ୟଥିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜି ତାଙ୍କ ପାଇଁ କମ୍ ରହୁଛି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଦର୍ଶନ କରନ୍ତୁ। ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତଥାପି ଦେଖିବେ କିଛି ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ, ମାତ୍ର କିଛି ଜିନିଷ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ଆଶା କରିଥିବା କାମ ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଟିକେ ଆଜି ଆପଣଙ୍କର ରହିବ। ଦେବ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସମୟ ଦେବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣ ନିଜକୁ ନିୟୋଜିତ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମିଳିବା କମ୍ ରହୁଛି। ଭାବିଥିଲେ କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ କୁଆଡ଼ୁ, ଟିକେ ମିଳିବା ଟିକେ ଆଜି କମ୍ ରହୁଛି। ବାହାରକୁ ଯିବା ଆସିବା କଲାବେଳେ ଆଜି ଆପଣମାନେ ଟିକେ ସତର୍କତାର ସହ ଯିବା ଆସିବା କରନ୍ତୁ। ଅଷ୍ଟମ ଚନ୍ଦ୍ର ରହୁଛି, ଯାନ୍ତ୍ରିକ ତ୍ରୁଟି ଆଜି ଆପଣଙ୍କୁ ଆସିପାରେ ବା କାର୍ଯ୍ୟକ୍ଷେତ୍ରରେ ବିଳମ୍ବରେ ପହଞ୍ଚିବାରୁ ଆଜି କିଛି ଆପଣଙ୍କୁ ଶୁଣିବା ପାଇଁ ମଧ୍ୟ ମିଳିପାରେ। ବଡ଼ ଆଶା ଆଜି ଆପଣଙ୍କୁ କଷ୍ଟଦାୟକ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆସିବ। ବହୁତ ମାନେ ଆଜିର ଦିନରେ ଆପଣମାନଙ୍କୁ ବହୁତ କାମରେ ଆଜି ଆପଣଙ୍କୁ ମାନେ ସହାୟତା ତ ମିଳିବ, କିନ୍ତୁ ବହୁତ କାମରେ ଆପଣଙ୍କୁ ଜଗି ରଖି ଆଜି କାମ କରିବା ପାଇଁ ପଡ଼ିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ହଠାତ୍ ନିଷ୍ପତ୍ତି ଗୁଡ଼ାକ ନା ଆଜ୍ଞା ସବୁ କାମରେ ଆଜି ଆପଣଙ୍କୁ ବିଳମ୍ବିତ କରାଇବ। ଆଉ କିଛି ମାନେ ଖରାପ କଥା ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ସନ୍ତାନମାନଙ୍କର ସମସ୍ୟା ହେତୁକ ଚିନ୍ତା ଆଜି ମନ ଭିତରେ ଲାଗି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ଅଳ୍ପ କିଛି ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଆଜି ରହିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ଭାଗ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ପ୍ରଭୁ ରାଧାବଲ୍ଲଭ ବା ରାଧାକୃଷ୍ଣଙ୍କର ଆଜି ଆରାଧନା କରନ୍ତୁ। କାରଣ ବର୍ତ୍ତମାନ ଦୋଳ ସମୟ ଚାଲିଛି, ଆପଣ ରାଧାକୃଷ୍ଣଙ୍କର ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ତ ଆପଣ ସପ୍ତମ ଚନ୍ଦ୍ର ଭୋଗ ବହୁତ ବଢ଼ିଆ ବି ରହୁଛି। କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ ମିଳିବ, ମାନେ କିଛି କିଣାକିଣି କରିବା ପାଇଁ ଆପଣମାନଙ୍କର ମନ ଭିତରେ ଯେଉଁ ପ୍ରକାର ଆଗ୍ରହଟା ଆସୁନଥିଲା, ଆଜି ଆଗ୍ରହ ରହିବ, କିନ୍ତୁ ଅର୍ଥ ସମସ୍ୟା ଆଜି ଟିକେ ଆସିପାରେ। ମାତ୍ର ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ଉଚ୍ଚ ପଦବୀ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତୀର୍ଥାଟନ ମଧ୍ୟ କରିବେ। ନିଜର ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଲାଭ ଆଜି ଆପଣଙ୍କୁ କମ୍ ମିଳିବ। କିଛି ମାନେ ଦେଖିବେ ଶତ୍ରୁମାନଙ୍କ ପାଖରୁ ଆଜି ସହାୟତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦେଖିବେ କିଛି କାମ ନଥିବ, ହଠାତ୍ ଦୂରକୁ ଯାତ୍ରା ମଧ୍ୟ କରିବେ। କିଛି ପାରିବାରିକ ଗଣ୍ଡଗୋଳ ମଧ୍ୟ ଆଜି ଆସିପାରେ, ତେଣୁ ସତର୍କତା ଟିକେ ରହିବେ। କିଛି ବଡ଼ କାମ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ପରିମାଣ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ଆଜି ବହୁତ ଆଜି ରହୁଛି। ତେଣୁ ଆପଣମାନେ ଆଜି ନା ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କେବେ ବି ଅଯଥା ବ୍ୟୟ ଆପଣମାନେ ଆଜି କରନ୍ତୁ, ନହେଲେ ଋଣଗ୍ରସ୍ତ ଆଜ୍ଞା ଆପଣଙ୍କୁ ହେବାକୁ ଆଜି ପଡ଼ିପାରେ। ଆଉ କିଛି ଲୋନ୍ ନେଇଛନ୍ତି, ପରିଶୋଧ କରିବା ପାଇଁ ଆଜି ମଧ୍ୟ ଆପଣଙ୍କୁ କିଛି ନାନା ଜାତୀୟ ହଇରାଣ ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆସିପାରେ, ତେଣୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନବାନ ଟିକେ ହୁଅନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ମଧ୍ୟ ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ନା ଆଜି ଆପଣଙ୍କ ସହିତ ମଧ୍ୟ ସେଇ 60% ଆଜି ଭାଗ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଯେଉଁ ପ୍ରକାର ଅର୍ଥ କିଛି ସମସ୍ୟା ଆସୁଥିଲା, ବହୁତ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର। କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ଘରକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ କୁଆଡ଼େ ବି ଆଜି ଯାଇପାରନ୍ତି ମଧ୍ୟ। ବ୍ୟବସାୟରେ ଲାଭ ଆଜି ରହିବ, ଖର୍ଚ୍ଚ ରହିବ ସେମିତି, କିନ୍ତୁ ପାରିବାରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କ୍ଲେଶ ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ, ମାତ୍ର କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ବାକି ଥିବା ଧନ ମଧ୍ୟ ଆଜି କିଛି ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ କଟିଯିବ। କିଛି କିଣାକିଣି ମଧ୍ୟ ଆପଣମାନେ ଆଜି କରି କିଛି ତା ଦେହରୁ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭୂ ସମ୍ପତ୍ତି କ୍ରୟର ମଧ୍ୟ ଆଜି ଯୋଗ ରହୁଛି। ଯେଉଁ ମାମଲା ଚାଲିଥିଲା, ଆଜି ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ସନ୍ତାନମାନଙ୍କର କ୍ଷେତ୍ରରେ ବହୁତ ଖୁସି ତାଙ୍କ ପାଖରୁ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଏତେଟା ଶୁଭଦାୟକ ଆସିବ ନାହିଁ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତେଣୁ ଆଜିର ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଆଜ୍ଞା ଭୋଗ। ଦେଖିବେ ଆଜି କିଛି କାମରେ ନା ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ, ଲାଭ ଟିକେ କମ୍ ରହୁଛି, କିନ୍ତୁ ସେ ଖର୍ଚ୍ଚଟା ବି ଆଜି ଗୋଟେ ଆନନ୍ଦଦାୟକ ଆଜି ଆସିବ। ଦୂରସ୍ଥାନକୁ ଯାତ୍ରା କରିବେ, କିଛି ଉତ୍ସାହ କାର୍ଯ୍ୟ ମଧ୍ୟ ଆପଣମାନେ କରିବେ। କିଛି ସମସ୍ୟା ଆଜ୍ଞା ଆସିବ। କିଛି ତ ଆମେ ଆଜ୍ଞା ଭଲ କାମ କରିବା ନା, ସମସ୍ୟା ସୁନିଶ୍ଚିତ ତା ଦେହରେ ଆସିବ। କିନ୍ତୁ ସେ ସମସ୍ୟାକୁ ସମାଧାନ କରି ଆପଣମାନେ ଆଗକୁ ଯାଆନ୍ତୁ ନା, ଦେଖିବେ ସେ ସମସ୍ୟା ଚୁଟକିରେ ଆପଣଙ୍କର ସମାଧାନ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶ ଦୂରୀଭୂତ ରହିବ। ନିନ୍ଦୁକ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ତଥାପି ଆଜି କିଛି ଦ୍ରବ୍ୟ ବି ଆଜି ଆପଣଙ୍କୁ ମିଳିପାରେ। କିଛି ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। କିଛି ଖୁସି ଖବର ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିନ୍ତୁ ଅର୍ଥ ସମସ୍ୟା ଆଜ୍ଞା ଆଜି ଆସିବ। କିଛି କିଣାକିଣି କରୁଛନ୍ତି, ଆଜି ଟିକେ ଦେଖି ଚାହିଁ କିଣାକିଣି କରିବେ, ନହେଲେ କିଛି ଲସ୍ରେ ପଡ଼ିବାର ବି ଯୋଗ ଆଜି ଆପଣଙ୍କୁ ରହୁଛି। ସନ୍ତାନମାନଙ୍କର ସମସ୍ୟା ହେତୁ ଆଜି କିଛି ମାନସିକ ଆଘାତ ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବା ଟିକେ ଆଜି କମ୍ ରହୁଛି। ତଥାପି ବିଦ୍ୟାର୍ଥୀମାନେ ବିଦ୍ୟାରେ ଅଧ୍ୟୟନ, ଆମେମାନେ ଆଜ୍ଞା ଯେମିତି ପାଠ ପଢ଼ିବା ସେମିତି ଆମର ମନେ ରହିବ ନା, ତେଣୁ ବହୁତ ଭଲ ବି ଆଜି ରହୁଛି। ତେଣୁ ରେବତୀ ନକ୍ଷତ୍ରର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କର ଧଳା କିମ୍ବା ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50% ମଧ୍ୟ ଭାଗ୍ୟ ରହୁଛି। ତେଣୁ ମଧ୍ୟମ ଧରଣର ଫଳ, ଚିନ୍ତା କରନ୍ତୁନି। ଆପଣମାନେ ଭଗବାନଙ୍କ ଉପରେ ବହୁତ ଭରସା ରଖନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର, ସିଏ ହେଉଛନ୍ତି ଆଜ୍ଞା ଏକାମ୍ର କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଗୌରୀ, ଆପଣମାନେ ତାଙ୍କୁ ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ। କାହିଁକିନା ମା ତ ଆଜ୍ଞା ସବୁବେଳେ ସନ୍ତାନ ବତ୍ସଳା ନା, ସେ କେବେ ବି ସନ୍ତାନର ଅମଙ୍ଗଳ ଚିନ୍ତା କରିବ ନାହିଁ। ତେଣୁ ମାଙ୍କର ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ସହାୟତା ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଆନନ୍ଦରେ ରହିଥାନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ମଧ୍ୟ ହେଇଯାଉ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆପଣମାନେ ମଧ୍ୟ ସମସ୍ତଙ୍କୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଯେ ପ୍ରକାର ଭାବେ ବଡ଼ମାନଙ୍କୁ ଆଜ୍ଞା ସମ୍ମାନ ଦେବା କଥା, ସମ୍ମାନ ଦେବା ତାଙ୍କୁ କେବେ ବି ଆପଣମାନେ ବଞ୍ଚିତ କରନ୍ତୁ ନାହିଁ। ଆଉ ସାନ ପିଲାମାନଙ୍କୁ ମଧ୍ୟ ଆପଣମାନେ ଶ୍ରଦ୍ଧା ମଧ୍ୟ ଦିଅନ୍ତୁ। ଏଇଭଳି ଭାବରେ ଆମକୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।